ଜୁହାର। ଆଉ କେମିତି ଅଛନ୍ତି ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛଡ଼ା ଛଡ଼ି ସେମିତି ଚଲେଇଥିବେ। ସୋସିଆଲ ମିଡ଼ିଆ ଆଜିକାଲି କିଏ ୟୁଜ୍ ନ କରୁଛି? ସମସ୍ତେ ୟୁଜ୍ କରୁଛନ୍ତି। ଛୋଟ ଛୋଟ ଛୁଆ ପାଖରୁ ନେଇ ବଡ଼ ବଡ଼ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରୁଛନ୍ତି ଆଉ ଚଲାଉଛନ୍ତି ସୋସିଆଲ ମିଡ଼ିଆ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ବଡ଼ ରାଣ୍ଡି। ଝିଅମାନେ ତ ଫାଲତୁରେ ବଦନାମ, ଖେଳ ତ ଭାଉଜମାନେ କରୁଛନ୍ତି। ଆରେ ଗାଣ୍ଡୁଆ ମାଗିଆ, ଅନେଇଛୁ କ'ଣ? ଲଗା ଭିଡ଼ିଓ। ରହିଯା ରହିଯା ରହିଯା, ଗୋଟେ କଦଳୀ ଖାଇଦିଏ, ଏନର୍ଜି ହେଇଯିବ। ତାପରେ ଭଲକିରି ପୁରା ମା ଭଉଣୀ ଇଏ କରିଦେବି, ବୁଝିଲୁ? ଲଗା ଲଗା।
ଜଙ୍ଗଲି ଏ ମନ ମୋର ଜଙ୍ଗଲି, ଜାଣେ ନା କାଇଁ ହୁଏ ମାତାଲି। ବହୁଲି ଏ ରାତି ଲାଗେ ମହୁଲି, ଛାତିଟା ମୋର ଯାଏ।
ଆରେ ଗାଣ୍ଡୁଆ, ଏଟା କି ଗାଡ଼ି ବେ? ହେଡ଼ଲାଇଟ୍ ଗୁଡ଼ା କ'ଣ ଏତେ ବଡ଼ ବଡ଼?
ଭାଇ, ଏଟା ମାରୁତି 800 ଗାଡ଼ିଟା ମଡିଫାଇ ଅଛି।
ଓ, ସେଇଥିପାଇଁ ମାଗିଆ ହେଡ଼ଲାଇଟ୍ ଗୁଡ଼ା ଏତେ ବଡ଼ ବଡ଼। ମଡ଼ିଫାଇ ହେଇଛି ମାନେ ସବୁ ସେଇ ହାତର କଳା ଆଉ ନା କ'ଣ?
तू समझा? हाँ। नहीं, तू समझा नहीं।
ଆକ୍ଚୁଆଲି ଏ ଭାଉଜଙ୍କ ନାଁ ହେଲା ଶ୍ରୀ ମହାନ୍ତି। ଏ ଭାଉଜ ନିଜ ଘଇତାର ବି ନୁହନ୍ତି, କାହିଁକି ନା ଯଦି ନିଜ ଘଇତାର ହେଇଥାନ୍ତେ ତାହେଲେ ସୋସିଆଲ ମିଡ଼ିଆରେ ଏମିତି ଅଣ୍ଟା, ଛାତି, ପେଟ ହଲେଇ ଦେଖେଇ ଏମିତି ରାଣ୍ଡିଙ୍କ ପରି ହେଇନଥାନ୍ତେ।
ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତୋ ନା।
ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତ।
ଘୋଡ଼ା ଗାଈ, ତୁ ଯଦି ବିହାରୁଣୀ କି ବଙ୍ଗାଳୁଣୀ ହେଇଥାନ୍ତୁ ତାହେଲେ ଚଳିଥାନ୍ତା। ଓଡ଼ିଆ ଘରର ବୋହୂ ହେଇ କିଛିଟା ଲାଇକ୍ ପାଇଁ, କିଛିଟା ଫଲୋୱର୍ସ ପାଇଁ ନିଜ ବାପ ମାର, ଶାଶୁ ଶ୍ୱଶୁରର, ଘଇତାର ଗାଁ ନାଁ ତଳେ ପକାଉଛୁ। ତୋ ମୁହଁକୁ ଟିକେ ଲାଜ ନାଇଁ ଲୋ ପେଳେଇ ମୁଇଁ ନା ଆଗିଆ। ଏ ଭାଉଜଙ୍କ ଇନଷ୍ଟା ଆଇଡି ମୁଁ ଚେକ୍ କରୁଥିଲି। ଗୋଟେ କଥା ମୁଁ ନୋଟିସ୍ କଲି ଯେ ଭାଉଜ ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂରୁ ଭିଡ଼ିଓ ପକାଉଥିଲେ, ସେସବୁ ଭିଡ଼ିଓ ଦେଖିବ, ଭଲ ଭିଡ଼ିଓ ଥିଲା, ମାନେ ମୁଣ୍ଡରେ ଶାଢ଼ୀ ଫାଢ଼ୀ ଲୁଗା ଫୁଗା ଦେଇକିନା ଭଲ ଭିଡ଼ିଓ ପକାଉଥିଲେ। କିନ୍ତୁ ଦୁଃଖର କଥା, ସେସବୁ ଭିଡ଼ିଓରେ ନା ତ ଲାଇକ୍ ଆସୁଥିଲା ନା ତ ଭ୍ୟୁ ଆସୁଥିଲା। ତାପରେ ଭାଉଜ କ'ଣ କଲେ ନା ଟ୍ୟାଲେଣ୍ଟ ଦେଖେଇବା ଷ୍ଟାର୍ଟ କରିଦେଲେ, ମାନେ ଲୁଗା ପିନ୍ଧିବା, ମାନେ ଶାଢ଼ୀ ପିନ୍ଧିବା ଷ୍ଟାଇଲଟା ଚେଞ୍ଜ କଲେ। ମୁଁ କହିଦେଉଛି କେମିତି ଚେଞ୍ଜ ହେଲା। ହେଇ ଏମିତି ମାନେ ଟ୍ୟାଲେଣ୍ଟ ଦେଖେଇବା ଷ୍ଟାର୍ଟ କଲେ। ଆଉ ଏତେ ବଡ଼ ବଡ଼ ଟ୍ୟାଲେଣ୍ଟ ଦେଖି ଅବଭିୟସଲି ଲାଇକ୍ ଆଉ ଫଲୋୱର୍ସ ଆଉ ଭ୍ୟୁ ତ ଗଦା ଗଦା ହେବା କଥା ହବ ଅବଭିୟସଲି। କିନ୍ତୁ ଗୋଟେ କଥା ମୁଁ କହିବା ଲାଗି ଚାହୁଁଛି, ଭାଉଜ ଯଦି 12 ହାତେ ଶାଢ଼ୀ ପିନ୍ଧିକିନା ଯେଉଁ ଜିନିଷ ଲୁଚେଇ ରଖିବା କଥା ସେସବୁ ଜିନିଷ ଦେଖେଇଲ, ତାହେଲେ ସବୁଠାରୁ ଭଲ ହେବ ଯେ ଭାଉଜ ସେ ସବୁ ଶାଢ଼ୀ ଖୋଲିକିନା ଫିଙ୍ଗି ଦିଅ, ବୁଝିପାରିଲ? ଖାଲି ଓଡ଼ିଶାରେ କ'ଣ, ପୁରା ଇଣ୍ଡିଆ ଲୋକ ବି ଜାଣିବେ ଯେ ଯାହା ହଉ ଓଡ଼ିଶାରେ ଗୋଟା, ମାନେ କ'ଣ କହିବି ଆଉ, ମାନେ ତୋ ମୁହଁକୁ ଟିକେ ଲାଜ ନାହିଁ ଘୋଡ଼ା ଗେଇ। ବିଶ୍ୱାସ କରେ ଶ୍ରାବଣ ମାସ ଚାଲିଛି, ନହେଲେ ତୋ ମା ଭଉଣୀ ଏକ କରିଦେଇଥାନ୍ତି।
अच्छा।
ତୋତେ ବଇନା ଦେଖ ନରମ ନରମ ନିଆଳି ଛେନା, କରମ କରମ ଖାଇବା ମନ।
ଭାଉଜ, ତମେ ଯୋଉ ତମ ନିଆଳି ଛେନା ପାଇଁ ବଇନା ମାଗୁନ, ଗୋଟେ କଥା କହୁଛି ଶୁଣ। ନା ତମ ଛେନାରେ, ନା ତମ ଦନାରେ, ନା ତମ ଭୁନାରେ ଆମର ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? କିନ୍ତୁ ମାଗେ ଆଜିକାଲିକା ଟୋକାମାନେ ବି ଛେନା ଖାଇବା ଲାଗି ସେମିତି ହେଉଛନ୍ତି। କମେଣ୍ଟ ବକ୍ସରେ କିଏ ଲେଖୁଛି, ଭାଉଜ ତମ ଓଠ କ'ଣ ହେଇଛି ମ, ଭାଉଜ ତମ ଗାଲ କ'ଣ ହେଇଛି ମ, ଭାଉଜ ତମ ଦିଟା ଆଖି କ'ଣ ହେଇଛି ମ, ଭାଉଜ ତମ ଅଣ୍ଟା କ'ଣ ହେଇଛି ମ, ଭାଉଜ ତମ ବାଳ, ଓହୋ କୁଞ୍ଚକୁଞ୍ଚିଆ ବାଳ, ଭାଉଜ ଦେଖାଯାଉନି, ଆଉ ଟିକେ ତଳକୁ ପିନ୍ଧ, ଭାଉଜ ତମ ଦୁଆରେ କରିବି ଚାଙ୍ଗୁ ମାଡ଼। ଆବେ ମାଗିଆ ମାନେ ଏମିତି କ'ଣ ପାଇଁ ହଉଛ? ହଲ୍ ଉପରେ ନୁହଁ, ଗୋଲ ଉପରେ ଫୋକସ୍ କର।
बात तो सही।
ହଉ ଛାଡ଼, ଏବେ ଭାଉଜଙ୍କ ଉପରକୁ ଆସିବା।
क्या बोला तूने?
ମାନେ ଭାଉଜଙ୍କ ଉପରେ ଭିଡ଼ିଓଟା ନା, ଭାଉଜଙ୍କ ବିଷୟରେ କଥା ହେବା।
अच्छा।
ଭାଉଜଙ୍କ ଭିଡ଼ିଓ ଦେଖି ଆଉ ଭାଉଜଙ୍କ ଏକ୍ସପ୍ରେସନ୍ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଭାଉଜଙ୍କ ପ୍ରୋବ୍ଲେମଟା କ'ଣ ହେଇପାରେ? ଭାଉଜଙ୍କ ଘଇତା ଗୁପ୍ତ ରୋଗୀ ନା ଭାଉଜ ଗୋଟେ ପ୍ରକାର ଖାଦ୍ୟ, ମାନେ ହଁ ସେଇଟା, ମାନେ ସେଇ ଗୋଟେ ପ୍ରକାର ଖାଦ୍ୟ ଖାଇ ଖାଇ ବୋରିଂ ହେଇଗଲେଣି?
କମିଯାଉ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗାଲେ ମିଶି ଦେଶ ଅଳସୀ ରଙ୍ଗ।
ଏମିତି ଓଠ ଫୋଟ କାମୁଡ଼ି ତୁ ଯାହା ହଉଛୁ, ଯେମିତି ବିନା ପାଣିରେ ମାଛ ଛଟପଟ ହୁଏ କି, ମତେ ତ ଲାଗୁଛି ଏ ଓଲେଇ ଗାଈ ବହୁତ ଦିନ ହେଲା ଭୋକିଲା ହିଁ ଅଛି, କିନ୍ତୁ ଆ ଗୁପ୍ତ ରୋଗୀ ଘଇତା ନା ଖାଇବାକୁ ଦେଇପାରୁଛି ନା ଶାନ୍ତି କରିପାରୁଛି। ହଉ, ଟେନସନ୍ ନେବାର ନାହିଁ, ଦିଅର ଅଛି, ଗେଲା ଦିଅର। ମୋର ଏ ଭିଡ଼ିଓ ଦେଖି ତୋ ପେଟ ପୁରା ପୁରିଯିବ, ପୁରା ଶାନ୍ତି ହେଇଯିବୁ ଲୋ ତୁ।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା, ଫିଟନେସ୍ ବଢଉଥା ରେ ବଢଉଥା।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ପାଉଥା ଖା।
ଆଜ୍ଞା, ଡେଲି ଡେଲି ଆପଲ ଆଉ ଅଙ୍ଗୁର ଖାଇକିନା ଭିଟାମିନ୍ କୋଉଠୁ ପାଉଛୁ? ତୋ ଭଳି ବେଧ ମାଇକିନା କଣ ପାଇଁ ଭିଟାମିନ୍ ବାଥରୁମରେ ସବୁ ବାହାରି ଯାଉଛି। ବିଶ୍ୱାସ କର, କିଛିଟା ବେଧମାନଙ୍କ ପାଇଁ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ପୁରା ମାଳିସାହି ଭଳି ଫିଲିଙ୍ଗସ୍ ଆସୁଛି। କିଏ ହଲେଇ ହଲେଇ ଟୋକାମାନଙ୍କୁ ଆଟ୍ରାକ୍ସନ୍ କରୁଛି ତ କିଏ ଦେଖେଇକି ଟୋକାମାନଙ୍କୁ ଆଟ୍ରାକ୍ସନ୍ କରୁଛି। ଏବେ କିଛି ଲୋକ ଆସି କହିବେ, ଇଏ ଆଜିକାଲିକା ଫ୍ୟାସନ୍, ମଡର୍ଣ୍ଣ ଯୁଗ, ଯିଏ ଯାହା ପିନ୍ଧିଲା କଲା, ତୁ ମାଗିଆ କହିବାକୁ କିଏ? ତ ଶୁଣ, ଯଦି ଅଧା ନଙ୍ଗଳା ହେଇ ଭିଡ଼ିଓ କରିବା ଫ୍ୟାସନ୍, ତାହେଲେ ଏଇଭଳି ବେଧ ମାଇକିନା ମାନଙ୍କୁ ଗାଣ୍ଡି ମାରିବା ବି ମୋ ପେସନ୍।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଚିଣ୍ଡାଳି।
Nice, very nice. ସବୁ ଭାଇମାନେ ଠିଆ ହେଇ ଭାଉଜକୁ କର ମାନେ ସେଲ୍ୟୁଟ୍, ଅଲଗା କିଛି କରିବନି, ନହେଲେ ମାଗିଆ ମୁଁ ଫସିବି। ତ ମୁଁ ବି ଲେଖିଛି ସେଇ ଜିନିଷଟାକୁ, ମାନେ ଟିକେ କରେକ୍ସନ୍ କରିକିନା ତ ଶୁଣେଇବା ଲାଗି ଚାହିଁବି। ପାଣିରେ ରହେ ମାଛ, ଆରେ ପାଣିରେ ରହେ ମାଛ, ମାଟିରେ ରହେ ଜିଆ। ଆରେ ପାଣିରେ ରହେ ମାଛ, ମାଟିରେ ରହେ ଜିଆ, ଏଇଭଳି ବେଧ ମାଇକିନା ମାନଙ୍କୁ ଦରକାର ଠିଆ ଠିଆ ଗିଆଁ।
ନଜରରେ ଛୁଇଁ ଯେବେ ଯାଉଛୁ ଚାଲି, ବିନା ବସନ୍ତରେ ସତେ ଆସୁଛି ହୋଲି।
ନା ମାଗିଆ ଭାଉଜ, ତୁ ନିଜକୁ ନିଜେ କ'ଣ ଭାବୁଛୁ? ବାଳକୁ ଖଇରିଆ କଲର କରି, ଅଣ୍ଟା ଛାତି ଦେଖେଇ, ଓଠ ଫୋଟ କାମୁଡ଼ି ତୁ ଭାବୁଛୁ ଓଲିଉଡ଼ରେ ହିରୋଇନ୍ ହେଇଯିବୁ? ବାଳ ନା, ତୁ ସେ ଯେଉଁ ତିନିଟା ଏକ୍ସ ନୁହଁ, ତିନିଟା ଏକ୍ସ, ସେଇଥିରେ ହିରୋଇନ୍ ହେବା ଯୋଗ୍ୟ। ତୋ ଭିଡ଼ିଓ ଦେଖି ଲୋକମାନେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି ଜାଣିଛୁ? ହେଇ ଦେଖ ବେ, ସେ ଅମକ ମାଇପ କେମିତି ରାଣ୍ଡିଙ୍କ ପରି ହେଉଛି। ଆବେ ଦେଖ ବେ, ସେ ଅମକ ଘରର ବୋହୂ କେମିତି ଅଣ୍ଟା ଛାତି ଦେଖେଇ ଟୋକାମାନଙ୍କର ମନୋରଞ୍ଜନ କରୁଛି। ଗୋଟେ କଥା ମୁଁ ବୁଝିପାରୁନି, ତୋ ଭଳି ମହିଳାମାନଙ୍କର ଘଇତା ମାନେ ବି କୋଉ ମାଟିରେ ଗଢ଼ା କେଜାଣି? ନା ମାଗିଆ ମାନଙ୍କୁ ଲାଜ ଅଛି ନା ମାଗିଆ ମାନଙ୍କୁ ସରମ ଅଛି। ମାଇପ ତ ସୋସିଆଲ ମିଡ଼ିଆରେ ସମାଜ ସେବା କରୁଛି ନା, କେମିତି ଲାଜ ଲାଗିବ, କେମିତି ସରମ ଲାଗିବ? ଛି ଛି ରେ ମାଗିଆ ମାଇଚିଆ ଘଇତା ମାନେ, ଛି।
ଆଖି ବୁଜି ଶୋଇଲେ ମୁଁ ଆସୁ ସ୍ୱପ୍ନରେ, ସ୍ୱପ୍ନରେ ତ ଦୁଷ୍ଟାମି ଭଲ ଲାଗେ ରେ।
ଭାଉଜ, ତମ ଘଇତାକୁ ଦେଖି ଲାଗୁଛି ସେଇ ସ୍ୱପ୍ନରେ ହିଁ ଦୁଷ୍ଟାମି କରିପାରୁଥିବ, ଯୋଉଠି ଦୁଷ୍ଟାମି କରିବା କଥା ସେଠି ତ ଛୋଡ଼ି ହେଇ ପଡୁଥିବ। ବସ୍ ଭାଉଜ, ତମକୁ ତ ଆଉ ବେଶୀ କିଛି କହିବିନି, ଦୁଇ ପଦ ମୁଁ ଭାଇଙ୍କୁ କହିବା ଲାଗି ଚାହିଁବି। ଦେଖ ଭାଇ, ମୋ କଥା ମୁଁ ଯାହା କହିବି ଆଗକୁ ଟିକେ ଦେହକୁ ନବନି, କିନ୍ତୁ ମୁଣ୍ଡରେ ପୁରେଇବ। ମୁଣ୍ଡରେ ତ ବାଳ ନାହିଁ ତମର, ଚନ୍ଦା ହେଇଗଲାଣି। ବାଲାଜୀ ନଡ଼ିଆ ତେଲ ନହେଲେ ଏଇ ଯେଉଁ ଆଦିବାସୀ ହେୟାର ଅଏଲ୍ ଏବେ ନୂଆ ଆସିଛି, ତାକୁ ୟୁଜ୍ କର, ମୁଣ୍ଡରେ ବାଳ ହେଇଯିବ କଳା କଳା କୁଞ୍ଚକୁଞ୍ଚିଆ ହେଲା। ସେଟା ମ୍ୟାଟର୍ କରେ ନା, ମୁଣ୍ଡରେ ବାଳ ଥାଉ କି ନଥାଉ ସେଟା ମ୍ୟାଟର୍ କରେ ନା। କିନ୍ତୁ ଦେଖ, ହତିଆରରେ ଦମ୍ ଅଛି ନା, ମାନେ ବୁଝିପାରୁଛ ତ? ଗାଡ଼ି ଭଲ ପାଇଛ, ଯେତେ ପାରୁଛ ସେତେ ଚଲାଅ, ରଗଡ଼ିକିଆ ଚଲାଅ, ବୁଝିପାରୁଛ? ମୁଁ ଖୋଲିକିନା ତ କହିପାରିବିନି ନା, କାହିଁକିନା ସୋସିଆଲ ମିଡ଼ିଆ। ଦେଖ, ମାନେ ଗଳି ଗଳିରେ ଟୁଙ୍ଗୁରୁ ଭୋଳ, ମନ ପକାଅ ଟୁଙ୍ଗୁରୁ ଭୋଳ କଥା, ଗଳି ଗଳିରେ ଟୁଙ୍ଗୁରୁ ଭୋଳ ପାଇବ ତମେ। ଆଉ ତମ ମାଇପ ଯାହା ହେଉଛି, ବିଶ୍ୱାସ କର, ମାନେ କଣ ଉତ୍ପାତ ହେଉଛି ପୁରା ସୋସିଆଲ ମିଡ଼ିଆରେ, ବୁଝିପାରୁଛ? ସେଇଥିପାଇଁ ଟିକେ ମାନେ ତମ ମାଇପ ନା ମାନେ ଭୋକିଲା ହେଇଅଛି, ମୋତେ ଯାହା ଲାଗୁଛି, ମାନେ ମୋ କଥା କହୁଛି, ମୋତେ ଯାହା ଲାଗୁଛି, ବୁଝିପାରୁଛ? ତମ ମାଇପ ପୁରା ଭୋକିଲା ହେଇଅଛି, ଶାନ୍ତି ହେଇପାରୁନି। ଯେତେ ପାରୁଛ ତାକୁ ଖାଇବାକୁ ଦିଅ, ହେଲା। ମୁଁ ତ କହୁଛି 8-10 ଥର ଖଣ୍ଡେ ଖାଇବାକୁ ଦିଅ, ମାନେ ଆଉ ଯଦି ପାରୁଛ ଆହୁରି ଖାଇବାକୁ ଦିଅ, ପୁରା ଭୋକିଲା ହେଇଅଛି। ଆଉ ଯଦି ପାରୁନ ତାହେଲେ ମୁଁ କ'ଣ ମାନେ କରିପାରିବି? ମୁଁ ତ ଭାଇ ଦୂରରେ ଅଛି, ମୁଁ ତ ଯାହା କହିବି, ଆଉ ତ ମୁଁ କ'ଣଟା କରିପାରିବି? ସେଇଥିପାଇଁ ଯେତେ ପାରୁଛ ସେତେ ଖାଇବାକୁ ଦିଅ, ହେଲା। ପେଟ ପୁରେଇ ମାନେ ଖାଇବାକୁ ଦିଅ ଭାଉଜଙ୍କୁ, ଶାନ୍ତି କରାଅ, ବୁଝିପାରୁଛ? ଆଉ ବାସ୍ ଏତିକି କଥା, ଦେହକୁ ଜମାକୁ ନେବନି, ମୁଁ ଯାହା କହିଲି ମୁଣ୍ଡରେ ପୁରେଇବ। ଆଉ ଟିକେ ଭାଉଜଙ୍କୁ ବୁଝାଅ, ଏମିତି ହୁଅ ନା, ସୋସିଆଲ ମିଡ଼ିଆରେ ହୁଅ ନା ସେମିତି। ମାନେ ବିଶ୍ୱାସ କର, ଆମ ଓଡ଼ିଶାର ଟୋକାମାନଙ୍କୁ ପୁରା ଦୁର୍ବଳରେ ମାରିଦେବ, ତାଙ୍କ ଭିତରୁ ମୁଁ ବି ଗୋଟା ଅଛି, ବୁଝିପାରୁଛ? ଏମିତି କର ନା, ଆମ ଓଡ଼ିଶାର ଆମେ ସବୁ ଭବିଷ୍ୟତ। ତ ବସ୍, ତ ପିଲାମାନେ, ଆଜି ଏଇଠି ରଖିବା ଭିଡ଼ିଓକୁ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଏଇଭଳି ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପୁରା ଚିପି ଦେବ। ତ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ। Love you all.
Everybody,